ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଏହା ସହିତ ଆଜିର ସୁନା ଦର ହେଉ କିମ୍ବା ଆଜିର ପେଟ୍ରୋଲ ଦର ହେଉ, ପାଣିପାଗକୁ ନେଇ ଏକ ବଡ଼ ଖବର ଆସିଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି। ଦେଶରେ କାୟା ମେଲାଉଛି କରୋନା। କରୋନା ସମ୍ପର୍କିତ ନୂଆ ସୂଚନା ମଧ୍ୟ ଆସିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଲାପଟପ୍ ଆବେଦନ ସମୟସୀମା ବଢ଼ିଲା। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ଯୁକ୍ତ 2 ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଚଳିତ ବର୍ଷରୁ ଲାପଟପ୍ ବଦଳରେ 30,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରାଯିବ। ଏଥିପାଇଁ ମେଧାବୀ ଛାତ୍ରଛାତ୍ରୀମାନେ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପୂର୍ବରୁ ଆବେଦନର ଶେଷ ତାରିଖ ଚଳିତ ମାସ 18 ତାରିଖ, ମାନେ ଆଜି ଥିଲା। ଆବେଦନ ତାରିଖକୁ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ ଉପଲବ୍ଧ ରହିଛି। ସେହିପରି ଆବେଦନ କରିଥିବା ଛାତ୍ରଛାତ୍ରୀମାନଙ୍କର ଯାଞ୍ଚ ପ୍ରକ୍ରିୟା ଚାଲୁଥିବା ବିଭାଗ ପକ୍ଷରୁ ଦର୍ଶାଯାଇଛି। ଯାଞ୍ଚରେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କର ତାଲିକା ବିଭାଗର ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ପରୀକ୍ଷାମୂଳକ ଭାବରେ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ପ୍ରଦାନ କରାଯିବ। ପରେ ବଳକା ରାଶି ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଜୁନ୍ 30 ତାରିଖ ସୁଦ୍ଧା ପର୍ଯ୍ୟାୟକ୍ରମେ ଛାତ୍ରଛାତ୍ରୀମାନଙ୍କୁ ଏହି ଟଙ୍କା ଦିଆଯିବ ବୋଲି ବିଭାଗ ପକ୍ଷରୁ ଦର୍ଶାଯାଇଛି। ନମ୍ବର 2, ଦେଶରେ କାୟା ମେଲାଇବାରେ ଲାଗିଛି କରୋନା ମହାମାରୀ। 24 ଘଣ୍ଟା ମଧ୍ୟରେ ପୁରା ଦେଶରେ 35,871 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ପୁରା ଦେଶରେ 172 ଜଣ ମୃତ୍ୟୁବରଣ କରିଛନ୍ତି। 102 ଦିନ ପରେ ଏବେ ପୁଣି ଥରେ ଦେଶରେ କାୟା ମେଲାଇବାରେ ଲାଗିଛି କରୋନା ମହାମାରୀ। ପ୍ରତ୍ୟେକ ଦିନ 20,000ରୁ ଉପରେ ରହୁଥିବା ବେଳେ 8 ଦିନ ହେବ ଏବେ 30,000 ଉପରକୁ ଟପିଛି। ଆଉ ଆଜି ପୁଣି 35,871 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ 172 ଜଣ ମୃତ୍ୟୁବରଣ କରିଛନ୍ତି 24 ଘଣ୍ଟା ମଧ୍ୟରେ। ଏହାକୁ ମିଶାଇ ଦେଶରେ ଏବେ ସୁଦ୍ଧା କରୋନା ମହାମାରୀରେ ମୃତ୍ୟୁ ସଂଖ୍ୟା 1,59,216। ସେହିପରି ମହାରାଷ୍ଟ୍ରରେ କେବଳ ଗୋଟିଏ ଦିନରେ 23,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ 48 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ପରିସ୍ଥିତିକୁ ଦେଖି ନାଗପୁରରେ ଦିନ 1 ପରେ ଦୋକାନ ବଜାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପଞ୍ଜାବରେ ମଧ୍ୟ ସ୍ଥିତି ସଙ୍ଗୀନ ହୋଇଛି। 8 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଗୁଜୁରାଟ ସୁରତରେ ମଧ୍ୟ 4 ସହରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ନମ୍ବର 3, ଗାଡ଼ି ଆର୍ସି ପଞ୍ଜୀକରଣ ଫି ବଢ଼ିବ। ଯେଉଁମାନଙ୍କ ପାଖରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ରହିଛି, ସେମାନଙ୍କୁ ପଞ୍ଜୀକରଣ ସାର୍ଟିଫିକେଟ୍ ଆର୍ସି ନବୀକରଣ ବେଳେ ଅଧିକ ଟଙ୍କା ଗଣିବା ପାଇଁ ପଡ଼ିବ। ଚଳିତ ବର୍ଷ ଅକ୍ଟୋବରରୁ ବର୍ଦ୍ଧିତ ଫି ଲାଗୁ ହୋଇପାରେ। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏକ ଚିଠା ପ୍ରସ୍ତାବ ଜାରି ହୋଇଛି। କେନ୍ଦ୍ରୀୟ ମୋଟର ଯାନ ଅଧିନିୟମ 2021ରେ ସବୁ ପ୍ରକାର ଗାଡ଼ିଗୁଡ଼ିକର ପଞ୍ଜୀକରଣ ଶୁଳ୍କ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ଅନୁସାରେ 15 ବର୍ଷର ପୁରୁଣା ଦୁଇ ଚକିଆ ଫିଟନେସ୍ ସାର୍ଟିଫିକେଟ୍ ପାଇବା ପାଇଁ 1000 ଟଙ୍କା ଅତିରିକ୍ତ ଦେବା ପାଇଁ ପଡ଼ିବ। ତିନି ଚକିଆ କ୍ୱାଡଲେସ୍ ସାଇକେଲ ପାଇଁ 3500 ଟଙ୍କା ଲାଗୁ ହେବ। ଲଘୁ ମୋଟର ଯାନ ପାଇଁ 7500 ଟଙ୍କା, ମଧ୍ୟମ ବସ୍ତୁ ଓ ଯାତ୍ରୀବାହୀ ଯାନଗୁଡ଼ିକ ପାଇଁ 10,000 ଟଙ୍କା ଏବଂ ଭାରୀ ଯାନର ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଅତିରିକ୍ତ 12,500 ଟଙ୍କା ଦେବା ପାଇଁ ପଡ଼ିବ। ଗାଡ଼ି ପଞ୍ଜୀକରଣ ସାର୍ଟିଫିକେଟ୍ ନବୀକରଣ ବେଳେ ଦୁଇ ଚକିଆ ଯାନ ପାଇଁ 1000 ଟଙ୍କା, ମଧ୍ୟମ ଯାନ ପାଇଁ 5000 ଟଙ୍କା, ମଧ୍ୟମ ବସ୍ତୁ ଏବଂ ଯାତ୍ରୀବାହୀ ଯାନ ପାଇଁ 1000 ଟଙ୍କା, ଭାରୀ ବସ୍ତୁ ଓ ଯାତ୍ରୀବାହୀ ଯାନ ପାଇଁ ନବୀକରଣ ଫି 1500 ଟଙ୍କା ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ନମ୍ବର 4, ମହଙ୍ଗା ହେଉଛି ଖାଇବା ତେଲ। 6 ମାସ ମଧ୍ୟରେ ବଢ଼ିଲାଣି 50%। ଖାଇବା ତେଲ ଦର 6 ମାସ ମଧ୍ୟରେ ପ୍ରାୟ ଦେଢ଼ ଗୁଣ ବଢ଼ିଲାଣି। 6 ମାସ ତଳେ ଖାଇବା ତେଲ 110 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 160 ଟଙ୍କାରେ ପହଞ୍ଚିଲାଣି। ତେବେ ପ୍ରତିଦିନ ଖାଇବା ତେଲ ଦର ବଢ଼ୁଥିବା ଦେଖିବା ପାଇଁ ମିଳୁଛି। ରୋଷେଇ ଗ୍ୟାସ୍ ଦର ବଢ଼ୁଥିବା ବେଳେ ଅନ୍ୟପଟେ ଖାଇବା ତେଲ ଦର ବୃଦ୍ଧି ଏବେ ଚିନ୍ତାରେ ପଡ଼ିଛନ୍ତି ସର୍ବସାଧାରଣ ଖାଉଟି। ରୋଷେଇ ଗ୍ୟାସ୍ ଦର ପରେ ଏବେ ଗ୍ରାହକମାନଙ୍କୁ ବାଧୁଛି ଖାଇବା ତେଲ ଦର ବୃଦ୍ଧି। ତୁଳନାତ୍ମକ ଭାବରେ ଦେଖିବା ପାଇଁ ଗଲେ 6 ମାସ ମଧ୍ୟରେ ଖାଇବା ତେଲ ଦର ପ୍ରାୟ 50% ବଢ଼ିଛି। ପ୍ରତିଦିନ ଖାଇବା ତେଲ ଦର ଏବେ ଦାମ ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ନମ୍ବର 5, ଓଡ଼ିଶା ଆସିବେ ଉପରାଷ୍ଟ୍ରପତି। ଏପ୍ରିଲ 3 ତାରିଖରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଉତ୍କଳ ବିଶ୍ୱବିଦ୍ୟାଳୟର 50 ଲବ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଓ ଅଭିଭାଷଣ ପ୍ରଦାନ କରିବା ସହିତ 180 ଜଣ ଛାତ୍ରଛାତ୍ରୀମାନଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରିବେ। କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ସମାବର୍ତ୍ତନ ଉତ୍ସବରେ ଅଧ୍ୟକ୍ଷତା କରିବେ। କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ସମାବର୍ତ୍ତନ ଉତ୍ସବରେ ପୌରୋହିତ୍ୟ କରିବା ସହିତ ବିଭିନ୍ନ ବିଭାଗର ଟପ୍ପରମାନଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ସେହିପରି 2020-21ର ସମସ୍ତ ସ୍ମାରକୀ ପଦକ ମଧ୍ୟ ଏହି ଅବସରରେ ଦିଆଯିବ।
ନମ୍ବର 6, ବିଜୁ ପ୍ରିମିୟର ଲିଗ୍ ଆରମ୍ଭ। ମୟୂରଭଞ୍ଜ, କଟକ ପରେ ଏବେ ଖୋର୍ଦ୍ଧାରେ ଆରମ୍ଭ ହୋଇଛି ବିଜୁ ପ୍ରିମିୟର ଲିଗ୍। କ୍ରୀଡ଼ା ଜଗତରେ ରୁଚି ରଖୁଥିବା ପ୍ରତିଭାମାନଙ୍କୁ ଚୟନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ପ୍ରୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ବିଜୁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଫଳରେ ଖେଳରେ ରୁଚି ରଖୁଥିବା ପ୍ରତିଭାମାନଙ୍କୁ ଚୟନ କରାଯାଇପାରିବ। ରାଜ୍ୟରେ କ୍ରୀଡ଼ାକୁ ପ୍ରସାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ବିଜେଡି ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଆରମ୍ଭ ହେଉଛି ବିଜୁ ଯୁବ ପ୍ରିମିୟର ଲିଗ୍। ନମ୍ବର 7, ରାଜ୍ୟରେ 21, 22ରୁ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସର୍ବୋଚ୍ଚ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ତେବେ ଏହି ସମୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆସନ୍ତା 21 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ନୟାଗଡ଼, ଗଜପତି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। ସେହିପରି 22 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ମାଲକାନଗିରି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 8, ରାଜ୍ୟରେ ବଢ଼ୁଛି କରୋନା ମହାମାରୀ। ରାଜ୍ୟରେ ଏବେ ଧୀରେ ଧୀରେ ବଢ଼ୁଛି କରୋନା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 84 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 3,38,479। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 49 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 35 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରୁ ଆଜି ସର୍ବାଧିକ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 10 ଜଣ, ବରଗଡ଼ରୁ 9 ଜଣ, ଯାଜପୁରରୁ 5 ଜଣ, ସମ୍ବଲପୁରରୁ 4, ଅନୁଗୁଳରୁ 4, ଖୋର୍ଦ୍ଧାରୁ 4, ମୟୂରଭଞ୍ଜରୁ 3, ପୁରୀରୁ 3, କଳାହାଣ୍ଡିରୁ 3, ଜଗତସିଂହପୁରରୁ 2, ଗଞ୍ଜାମରୁ 2, କୋରାପୁଟରୁ 1, ନବରଙ୍ଗପୁରରୁ 1, ବାଲେଶ୍ୱରରୁ ଜଣେ ଓ ଭଦ୍ରକ ଜିଲ୍ଲାରୁ ଆଜି ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କୁନି ଝିଅ। ମୋର ଗାଁ ସ୍କୁଲରେ ପଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ଗାଁ ସ୍କୁଲରେ ଅଭିଜ୍ଞ ଶିକ୍ଷକ ନାହାନ୍ତି କି ଶିକ୍ଷାର ବ୍ୟବସ୍ଥା ଠିକ୍ ନଥିବାରୁ ମୋ ବାପା ମା ମୋତେ ଏକ ପବ୍ଲିକ୍ ସ୍କୁଲରେ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଏବଂ ରାଜନୈତିକ ଦଳଗୁଡ଼ିକ ବିଜ୍ଞାପନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହି ଟଙ୍କା ଯଦି ଶିକ୍ଷା ବ୍ୟବସ୍ଥାରେ ଲଗାନ୍ତେ, ତେବେ ସରକାରୀ ସ୍କୁଲର ଶିକ୍ଷାଦାନ ଉଚ୍ଚକୋଟୀର ହୁଅନ୍ତା। ପିଲାମାନେ ଏବଂ ଅଭିଭାବକମାନେ ଆଉ ଘରୋଇ ସ୍କୁଲ ପ୍ରତି ମନ ବଳାନ୍ତେ ନାହିଁ। ଏ ହେଉଛି ଜଣେ କୁନି ଝିଅ ନିକଟରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିର ଏକ ଅଂଶବିଶେଷ। ଏହି ଚିଠି ଲେଖିଥିବା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବାଲିଆପଦା ପଞ୍ଚାୟତର ପଞ୍ଚସରଙ୍ଗ ବଳରାମପୁର ଗାଁର ଆଶିଷ କୁମାର ବଳବନ୍ତ ରାୟଙ୍କ ଝିଅ ସୌମ୍ୟାଶ୍ରୀ। ସେ ଘର ପାଖର ଏକ ପବ୍ଲିକ ସ୍କୁଲରେ ଷ୍ଟାଣ୍ଡାର୍ଡ 4ରେ ପଢ଼ୁଛନ୍ତି। ତେବେ ସେ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଇଚ୍ଛା କରୁଥିଲେ ହେଁ ସ୍ଥାନୀୟ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଠିକ୍ ନଥିବାରୁ ବାପା ମା ତାଙ୍କୁ ପବ୍ଲିକ ସ୍କୁଲରେ ପାଠ ପଢ଼ାଇବା ପାଇଁ ବାଧ୍ୟ ହେଉଛନ୍ତି। ଏ ଚିଠି ସେ ରାଷ୍ଟ୍ରପତି, ଏହା ସହିତ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ତାଙ୍କ ଗାଁର ଶିକ୍ଷା ବ୍ୟବସ୍ଥା ଠିକ୍ କରିବା ପାଇଁ। ନମ୍ବର 10, ଭାରତରେ ବଢ଼ୁଛି ଧନୀ ଲୋକଙ୍କ ସଂଖ୍ୟା। ଭାରତରେ ବଢ଼ୁଛି ଧନୀ ଲୋକଙ୍କ ସଂଖ୍ୟା। ନିକଟରେ ପ୍ରକାଶ ପାଇଛି ହୁରୁନ୍ ଇଣ୍ଡିଆ ୱେଲ୍ଥ ରିପୋର୍ଟ 2020। ଏହି ରିପୋର୍ଟ ଅନୁସାରେ 4,12,000 ଭାରତୀୟ ହେଉଛନ୍ତି ଡଲାର ମିଲିୟନ, ଅର୍ଥାତ୍ ସେମାନଙ୍କ ପାଖରେ ରହିଛି 7 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଏହି ତାଲିକାରେ ଶୀର୍ଷରେ ରହିଛି ମୁମ୍ବାଇ, ଏହା ପଛକୁ ରହିଛି ଦିଲ୍ଲୀ। ହୁରୁନ୍ ରିପୋର୍ଟରେ କୁହାଯାଇଛି, ଧନୀ ତାଲିକାରେ ମହାରାଷ୍ଟ୍ରରେ ଅଛନ୍ତି 56,000 ମିଲିୟନର ଅର୍ଥାତ୍ କୋଟିପତି। ଏହା ତଳକୁ ରହିଛନ୍ତି ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରେ 36,000 କୋଟିପତି। ସେହିପରି ଏହା ତଳକୁ ତାମିଲନାଡ଼ୁ 35,000, କର୍ଣ୍ଣାଟକ 33,000 ଓ ଗୁଜୁରାଟରେ 29,000 କୋଟିପତି ପରିବାର ଅଛନ୍ତି। ଦେଶର ଜିଡିପିର 6 ପ୍ରତିଶତରୁ ଅଧିକ ଯୋଗଦାନ ଦେଉଛି କେବଳ ମୁମ୍ବାଇ। ନମ୍ବର 11, ଜାଣନ୍ତୁ ଆଜି ସୁନା ଏବଂ ପେଟ୍ରୋଲ ଦର ଦେଶରେ ଏବଂ ରାଜ୍ୟରେ କେତେ ରହିଛି। ସୁନା କିଣିବା ପାଇଁ ଚାହୁଁଥିଲେ ଜାଣି ନିଅନ୍ତୁ ଆଜିର ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 44,150 ଟଙ୍କାରେ ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 48,160 ଟଙ୍କାରେ ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ ଆଜି 42,010 ଟଙ୍କା ଓ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,830।
30 ଟଙ୍କାରେ ରହିଛି। ଅନ୍ୟପଟେ ଆଜି ପୁଣି ବଢ଼ିଛି ପେଟ୍ରୋଲ ଦର। ଜାଣନ୍ତୁ ଆଜିର ଦର କେତେ ରହିଛି। ଆଜି ପେଟ୍ରୋଲ ଓ ଡିଜେଲ ଦର କାଲି ତୁଳନାରେ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ପ୍ରତି ଲିଟରକୁ 29 ପଇସା ବଢ଼ିଛି ଏବଂ ଆଜିର ଦର 92 ଟଙ୍କା 19 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ପ୍ରତି ଲିଟରକୁ 28 ପଇସା ବଢ଼ିଛି ଏବଂ ଆଜିର ଦର 98 ଟଙ୍କା 7 ପଇସାରେ ରହିଛି ଭୁବନେଶ୍ୱରରେ।